ଆଜି ଚାଲନ୍ତୁ ବନେଇବା ଧନୁ ସଂକ୍ରାନ୍ତି ସ୍ପେଶାଲ ଧନୁ ମୁଆଁ। ଯଦି ଏ ରେସିପିଟି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ବା ଶିଖିବା ପାଇଁ ଚାହୁଁଛନ୍ତି ଆଉ ଦୋକାନରୁ କିଣିକି ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ରେସିପିଟି ଆପଣମାନଙ୍କ ପାଇଁକି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଧନୁ ମୁଆଁ ବନେଇବା ପାଇଁକି ପ୍ରଥମେ ଆମେ ଖଇ ନେବା। ତ ଖଇ ଏଠି ମୁଁ 4 କପ୍ ଖଇ ନେଇଛି। ଖଇରୁ ସବୁ ଧାନ ବାହାର କରି ନେଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ବି ଧାନ ନାହିଁ। ତ ଆପଣମାନେ ଯେତିକି ବନେଇବେ ମୁଆଁ, ସେଇ ଅନୁସାରେ ଖଇ ନେବେ। ଆଉ ଏଠି ଦେଖନ୍ତୁ, 4 କପ୍ ଖଇ ପାଇଁକି ମୁଁ ଏଠି 2 କପ୍ ଗୁଡ଼ ନେଇଛି। ଆଉ ଏଠି କିଛି ଫାଳ ହେଇଥିବା ନଡ଼ିଆ ନେଇଛି, ଯେଉଁଟାକି ଆମେ କିଛି ତା ମୁଆଁରେ ବ୍ୟବହାର କରିବୁ ଆଉ କିଛି ସଜେଇବାରେ ବ୍ୟବହାର କରିବୁ। ଆଉ ଏଠି କିଛି କାଜୁ ନେଇଛି, କାଜୁକୁ ଏଠି ଫାଳ କରି ନେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଗୁଜୁରାତି ପାଉଡ଼ର, ଗୋଟେ ଚାମଚ ଜୁଆଣି। ଜୁଆଣିଟା ପକାଇବା ଦ୍ୱାରା ବହୁତ ବଢ଼ିଆ ହେବ ଆମର ମୁଆଁଟା। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ଘିଅ, ଗୁଆ ଘିଅ। ତ ଏତିକି ଆମେ ସବୁ ମୁଆଁ ପାଇଁକି ନେଇଛେ। ତ ଏବେ ଏସବୁକୁ ସାଇଡ଼୍ ରଖିନେବା। ସେପଟେ ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା, ଯେଉଁଥିରେ କି ଆମେ ମୁଆଁ ପ୍ରସ୍ତୁତ କରିବୁ। ତ ପ୍ରଥମେ ଆମେ ନଡ଼ିଆ କାଜୁ ଭାଜିବୁ। ତ ତା ପାଇଁକି ହାଫ୍ ଚାମଚ ଘିଅ ଦେବୁ। ତାପରେ ପ୍ରଥମେ ଆମେ ନଡ଼ିଆଟାକୁ ପକାଇ ନେବୁ। ନଡ଼ିଆକୁ ଫାଷ୍ଟରେ ଆମେ ଦେବା, ଦେଇକି 2 ମିନିଟ୍ ପାଇଁକି ଭାଜି ନେବା। ପ୍ରଥମରେ ଆମେ କାଜୁ ପକାଇବାନି, କାରଣ କାଜୁ ଆମର ଜଲ୍ଦି ହେଇଯାଇଥାଏ, ସେଥିପାଇଁକି ପଛରେ ଟିକେ ପକାଇବା। 2 ମିନିଟ୍ ନଡ଼ିଆ ଭାଜିବା ପରେ ଆମେ ସେଇଥିରେ କାଜୁଟାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ମିଡ଼ିୟମରେ ହିଁ ରଖିବା। ଆକୁ ଆମେ ଗୋଲ୍ଡେନ୍ ଫ୍ରାଏ କରିବାନି, ହାଲୁକା ଯେମିତିକି ଆମର କାଜୁର ଆଉ ନଡ଼ିଆର କଲର୍ ଆସିଯିବ, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ଦେଖିପାରୁଥିବେ ଆପଣମାନେ, ଏ ଦେଖନ୍ତୁ, ଏମିତି ଯେତିକି କଲର୍ ମୁଁ ରଖିଛି, ଯେମିତିକି ଦେଖିପାରୁଥିବେ ଆପଣମାନେ, ଏମିତି ଯେମିତି କଲର୍ ଆସିଯିବ, ଆମେ ତାକୁ ବାହାର କରିନେବା। ସେମ୍ କଡ଼େଇରେ ଆମେ ମୁଆଁ ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଗୁଡ଼ଟାକୁ ଦେଇଦେବା। ଗୁଡ଼ଟାକୁ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆକୁ ପ୍ରଥମେ ମେଲ୍ଟ କରିନେବା। ଆଉ ଗୋଟେ ଫୁଟିବା ପାଇଁ, ଗୋଟେ ଫୁଟ ଆସିବା ପାଇଁ ଆମେ ୟାକୁ ଦେବା। ଯେମିତି ଯେତେବେଳେ ଆମର ଗୋଟେ ଫୁଟ ଆସିଯିବ, ଦେଖିପାରୁଥିବେ ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାନି। ଏବେ ଆକୁ ଗୋଟେ ଫୁଟ ଆସିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଗୁଡ଼ ବି ଫୁଟିଗଲାନି। ଏବେ ଏଇଥିରେ ଆମେ ପ୍ରଥମେ ଜୁଆଣିଟାକୁ ମିଶାଇବା, ତାପରେ ଗୁଜୁରାତି ପାଉଡ଼ର, ତାପରେ ଯେଉଁ ନଡ଼ିଆ କାଜୁ ରଖିଛେ ତାକୁ ମିଶାଇ ନେବା। ତ ସବୁଗୁଡ଼ିକ ଆମେ ଏଇଠି ଦେଇଦେବା। ଏତିକି ପକାଇ ସାରିଲା ପରେ ଆମେ ୟାକୁ ପୁଣି ଆଉ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ଏଠି ଆମର ପ୍ରାୟତଃ ଗୁଡ଼ଟା ମୁଆଁ ପାଇଁକି ହେଇଗଲାନି। ତ କେମିତି ଜାଣିବା? ତ ଗୋଟେ ଗିନାରେ ପାଣି ନେବା ଆଉ ଟିକେ ପକେଇକି ଦେଖିବା। ଯଦି ଉପରକୁ ଭାସି ଯାଉଥିବ, ତାହେଲେ ଆମର ମୁଆଁ ପାଇଁକି ଗୁଡ଼ଟା ହେଇନାହିଁ। ଯଦି ତଳେ ବସି ରହୁଥିବ, ଜାଣିବେ ଯେ ଆମର ମୁଆଁ ପାଇଁକି ଗୁଡ଼ଟା ପୁରା ପରଫେକ୍ଟ ହେଇଛି। ଏଇ ଦେଖନ୍ତୁ, ତଳେ ବସିଯାଇଛି, କେତେ ସୁନ୍ଦର ଦେଖନ୍ତୁ। ଜାଣିବେ ଯେ ଆମର ମୁଆଁ ପାଇଁକି ଗୁଡ଼ଟା ପ୍ରସ୍ତୁତ। ତ ଏବେ ଆମର ଏଠି ଗୁଡ଼ଟା ହେଇଗଲାନି। ଏବେ ଯେଉଁ ନଡ଼ିଆ ଆମେ କାଜୁ ଦେଇଥିଲୁ, ସେଇଥିରୁ କିଛି ନଡ଼ିଆ କାଜୁ ଅଲଗା କରିକି ରଖିନେବୁ, ପଛରେ ଆମେ ସଜେଇବା ପାଇଁକି ବ୍ୟବହାର କରିବୁ। ତ ମୁଁ ଗୋଟେ ଗିନାରେ କିଛି ନଡ଼ିଆ ଆଉ କାଜୁକୁ ବାହାର କରି ନେଉଛି। ଏଇ ଦେଖନ୍ତୁ, କିଛି ନଡ଼ିଆ ଆଉ କାଜୁକୁ ମୁଁ ବାହାର କରିନେଇଛି ଆଉ ଅଳ୍ପ କିଛି ସେଥିରେ ରଖିଛି। ଏବେ ଏଇ ଯେଉଁ ଆମେ ଖଇ ରଖିଛୁ, ତାକୁ ଏଇଥିରେ ମିଶାଇ ନେବା। ସବୁଗୁଡ଼ିକ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ପୁରା ଲୋରେ ରଖିବେ, ନହେଲେ ପୋଡ଼ିଯିବ ପୁରା ଆମର ଗୁଡ଼ଟା। ବାସ୍, ଦେଲା ପରେ ଆମେ ଭଲ ଭାବେ ମିଶାଇ ନେବା।
ଗୁଡ଼ ସହିତ ଯେମିତିକି ଭଲ ଭାବରେ ମିଶିଯିବ। ଏମିତି ଯଦି ଆପଣମାନେ ବନେଇବେ, ଦେଖିବେ ମୁଆଁ ଆମର ପୁରା ପରଫେକ୍ଟ ବନିବେ। ମୁଁ ଯେମିତି ବତେଇଲି ଆପଣମାନଙ୍କୁ, ସେମିତି କରିବେ। ତ ତୁରନ୍ତ ୟାକୁ ଥଣ୍ଡା କରିବାନି। ତୁରନ୍ତ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ହେଇଗଲାନି। ଆଉ ଗୋଟେ ଯେଉଁଥିରେ ଆମେ ସେଟ୍ କରିବା, ସେଇଥିରେ ହାଫ୍ ଚାମଚ ଘିଅ ଲଗେଇ ନେବା। ଘିଅ ଦେଲା ପରେ ଆମେ ଯେଉଁ ରଖିଛେ ଆମେ ଯେଉଁ ଖଇ ପାଗକୁ ଏଇଥିରେ ଆମେ ଦେଇଦେବା। ଏଇଥିରେ ଦେଇକି ଗରମ ଗରମ ରହିବ, ସେଇ ସମୟରେ ଆମେ ଏଇଥିରେ ଦେଇଦେବା। ଜମା ବି ଥଣ୍ଡା ପକାଇବାନି, ସେଟ୍ ହେବନି। ତ ଗରମ ଗରମ ଦେଇ ସାରିଲା ପରେ ତାପରେ ୟାକୁ ସେଟ୍ କରିନେବା। ତ ପ୍ରଥମେ ଆମେ ଲେଟ୍ ନ କରିକି ତୁରନ୍ତ ୟାକୁ ଦେଇ ସାରିଲା ପରେ ତାପରେ ଗୋଟେ ଚାମଚ ନେବା, ସେଇଥିରେ ଆମେ ୟାକୁ ସେଟ୍ କରିବା, ମାନେ ଚାପି ଚାପିକି ତାକୁ ସେଟ୍ କରିନେବା, ପୁରା ସେଟ୍ ହେଇଯିବ। ଏ ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେହରେ ସେଟ୍ କରିନେଲି। ତା ଉପରେ କିଛି ନଡ଼ିଆ ଆଉ କାଜୁକୁ ଏମିତି ସଜେଇ ନେବା। କିନ୍ତୁ ଆପଣମାନେ ପଛରେ ବି ଦେଇପାରିବେ, ଉପରେ ବି ପକାଇଲେ ଚଳିବ, ବା ଆପଣମାନେ ପ୍ରଥମେ ଘିଅ ଲଗେଇକି ନଡ଼ିଆ ଦେଇ ସାରିଲା ପରେ ତାପରେ ଯେଉଁ ଆମେ ମୁଆଁ ପ୍ରସ୍ତୁତ କରିକି ରଖିଛୁ, ତାକୁ ବି ପକାଇ ପାରିବେ, ସେମିତି କିଛି ନାହିଁ। ତ ଏମିତି ସବୁ ଦେଇକି ଆମେ ସଜେଇ ନେବା। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ଏମିତି ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ ବି ଏମିତି ବଡ଼, ତାଠୁ ବଡ଼ ଗୋଟେ ଜାଗା ନେଇଛି, ସେଇଥିରେ ଟିକେ ଘିଅ ଲଗେଇ ନେଉଛି। ଘିଅ ଲଗେଇ ସାରିଲା ପରେ ଏବେ ଏଇଥିରେ ମୁଁ ପ୍ରଥମରେ ତା ଭିତରେ ସବୁ ନଡ଼ିଆ ଦେଇକି ସଜେଇ ନେଉଛି, ନଡ଼ିଆ ଆଉ କାଜୁ। ସେଟା ତ ମୁଁ ଆପଣମାନଙ୍କୁ ଉପରେ ପକେଇକି ଦେଖେଇଲି, ମାନେ ଦୁଇ ପ୍ରକାର ଆପଣମାନେ ବନେଇ ପାରିବେ। ତ ଏମିତି ଦେଖନ୍ତୁ, ସବୁଗୁଡ଼ିକ ଆମେ ଏମିତି ଦେଇକି ତଳେ ଏମିତି ଦେଇଦେବା, ଯାହାଦ୍ୱାରା କି ଆମର ପୁରା ଭଲ ଭାବେ ସେଟ୍ ହେଇଯିବ। ତ ଆପଣମାନେ ଦୁଇଟା ଉପାୟରେ କରିପାରିବେ। ପ୍ରଥମେ ବି ଦେଇପାରିବେ, ନଡ଼ିଆ ସଜେଇ ପାରିବେ, ନଚେତ ଆପଣମାନେ ତା ଉପରେ ବି ଏମିତି ଦେଇପାରିବେ। ତ ଏମିତି ଦେଇ ସାରିଲା ପରେ ଆକୁ ବି ଏମିତି ସେଟ୍ କରିନେବା। ତ ଦେଖନ୍ତୁ, ଏଠି ପ୍ରାୟତଃ ଏମିତି ଚାପିକି ପୁରା ଏକଦମ ବୁଲେଇକି ସେଟ୍ କରିନେଲି। ତବେ ଏଠି ଆମର ମୁଆଁ ପୁରା ସେଟ୍ ହେଇଯାଇଛି। ଏବେ ୟାକୁ 10 ମିନିଟ୍ ପାଇଁକି ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆମର ମୁଆଁ ପୁରା ଥଣ୍ଡା ହେଇଗଲାନି। ଏବେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବା। ତା ପଛପଟେ ଏମିତି ଟିକେ ପ୍ରେସ୍ କରିନେବେ, ସେ ଆରାମସେ ବାହାରିଯିବ, କାରଣ ଆମର ମୁଆଁଟା ଏମିତି ଥଣ୍ଡା ହେଇଗଲାନି। ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ମୁଆଁଟା ହେଇଛି ଦେଖିବା ପାଇଁକି। ଦେଖିବେ, ଏମିତି ବନେଇକି ଖାଇବେ ବା ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ଏମିତି ଆପଣମାନେ ଏଇ ଧନୁ ସଂକ୍ରାନ୍ତିରେ ବନାନ୍ତୁ, ଠାକୁରଙ୍କ ପାଖରେ ଲଗାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଏଇ ମୁଆଁ ରେସିପି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତା ସାଙ୍ଗକୁ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ରେସିପି ଛାଡ଼ିବି ପ୍ରଥମେ ଆପଣମାନେ ଦେଖିପାରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।